ହ୍ୟାଲୋ, ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ଲାଗି। ଏଇଟା ଆଇଛେ ମୁଇଁ ଝାଡେଶ୍ୱର ମନ୍ଦିର। ଆଉ ଦେଖିପାରୁଥିବେ ଇନର ଭିଉ ଦେଖୁନ୍। ଇହାଦେ ଆମେ ଦେଖିପାରୁଥିବେ ଶିବ ଭଗବାନର ମୂର୍ତ୍ତିଟେ ଅଛି ସାମ୍ନାନୁ ଦେଖିପାରୁଥିବେ। ବଢିଆ ସୁନ୍ଦର ଡିଜାଇନ କରାହେଇଛି ଦେଖିପାରୁଥିବେ। ଆଉ ଇନର ଜାଗାର ଭିଉ ଦେଖୁନ୍, ବଢିଆ ସୁନ୍ଦର। ଚାଲୁନ୍ ଭିତରକେ ଯିମା। ଆଉ ଏଇନୁ ଗୋଟେ ବନ୍ଧଟେ ଅଛି ଦେଖୁନ୍। ଏଇ ବନ୍ଧ ପୁରା ବଢିଆ କରି ଦେଖୁନ୍, ପୁରା ଡିଜାଇନ ଫିଜାଇନ ହେଇକି ବଢିଆ କରି ହେଇଛି। ହଲ୍ ପୁରା ସଫା ଅଛି। ଆର୍ ଦେଖିପାରୁଥିବେ ଗମଲା ମାନଙ୍କୁ ଦେଖୁନ୍, ବହୁତ କଲର ହେଇକରି ଗଛ ଗୁଜା ଜଗା ହେଇଛି। ଆଉ ଏନର ଦେଖୁନ୍, ଏଟା ପାନିକେ ଯିବା ଲାଗି ଗୋଟେ ଗେଟ୍ ଟେ ବନା ହେଇଛି। ଆଉ ଇଆଡ଼େ ଦୁକାନ ପତର ବି ବନ୍ଦ ହେଇଗଲା। କାଁ କରି ନା ଆମେ ଗୋଟେ ନୀଲେଶ୍ୱର ଗୋଟେ ଗାଁକେ ବୁଲି ଯାଇଥିଲୁ, ସେନୁ ରିଟର୍ନ କଲା ବେଲେ ଆମେ ଢୁକିଛୁ ବେଲେ ସେଥିର୍ଲାଗି ବନ୍ଦ ହେଇଯାଇଛି। ଆଉ ଦେଖୁନ୍, ନଡ଼ିଆ ବନ୍ଧା ବୁନ୍ଧି ହେଇଛି। ବରଗଛ ପିପଲ ଗଛ ମିଶିକରି ଅଛି ନାଇଁ। ଦେଖୁନ୍, ଶିବଲିଙ୍ଗ ଗୋଟେ ଅଛି ବଡ଼େଟେ ଦେଖୁନ୍। ଏନେ ଭୋଜି ବି ଚାଲିଥିଲା ଆଜି, ଭୋଜି ଭୁଜା ବେଲେ ହେସି, ବିହାଘର ଭୋଜି ଭୁଜା ହେସି ଦେଖ। ସେଟା ହଉଛି ଶିବ ମନ୍ଦିର। ଆଉ ଏଇଟା ହଉଛି ଶନି ଭଗବାନ ମନ୍ଦିର। ବହୁତ ସୁନ୍ଦର ମନ୍ଦିର ଏ। ଇ ମନ୍ଦିର କେ ଆଇବାର ହେଲେ ଆପଣମାନଙ୍କୁ ବରଗଡ଼ କେ ଆଇବାର ପଡ଼ବା। ବରଗଡ଼ରୁ ଅମାବନା, ଅମାବନାରୁ ବିଜେପୁର ରାସ୍ତାରେ ଇ ମନ୍ଦିରଟା ଅଛି। ଯଦି ଆପଣମାନେ ଦେଖିନି, ଥରେ ଆସି ଦେଖୁନ୍, ବଢ଼ିଆ ମନ୍ଦିରଟିଏ। ଆଉ ଏତ୍କି ନ ମୋର୍ ଭିଡ଼ିଓ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରଖୁଛେ, ବାଏ ବାଏ।